ନମସ୍କାର। ଗତ ସପ୍ତାହରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ପୁସ୍ତକ ମେଳା। ଆପଣମାନଙ୍କ ଭିତରୁ ଅନେକ ପୁସ୍ତକ ମେଳା ବୁଲିବାକୁ ଯାଇଥିବେ ଆଉ କିଛି ବହି ବି କିଣିଥିବେ। ମୁଁ ବି ଟିକେ ବୁଲିବାକୁ ଯାଇଥିଲି ପୁସ୍ତକ ମେଳା, କିଛି ବହି କିଣିବାକୁ ମଧ୍ୟ ଚେଷ୍ଟା କରିଥିଲି। ଏଇ ବହି କିଣିବା ଭିତରେ ହଠାତ୍ ମୋ ନଜର ପଡ଼ିଲା ଗୋଟିଏ ବହି ଉପରେ। ସେ ବହିଟିକୁ ମୁଁ କିଣିଲି ଆଉ ତାକୁ କିଣି ସାରିଲା ପରେ ମୁଁ ଟିକେ ପଢ଼ିବାକୁ ଚେଷ୍ଟା କଲି। ମୁଁ ଯେତେବେଳେ ସେ ବହିଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଲି, ତାପରେ ଭାବିଲି ସେ ବହି ବାବଦରେ, ଅର୍ଥାତ୍ ସେ ବହିରେ ଯେଉଁ ତଥ୍ୟ ରହିଛି ତାକୁ ଟିକେ ଆପଣଙ୍କ ସହିତ ସେୟାର କରାଯାଇପାରେ। ଆଉ ଆଜିର ଏଡିଟୋରିଆଲରେ ସେ ବହି ବାବଦରେ ମୁଁ ଆପଣଙ୍କୁ ସୂଚିତ କରିବି ନିଶ୍ଚିତ, କିନ୍ତୁ ଅନୁରୋଧ କରିବି ଯେ ଏ ବହି ବାବଦରେ ଗୋଟିଏ ରୋଚକ କାହାଣୀ ଅଛି। ସେ କାହାଣୀଟିକୁ ଟିକେ ଆପଣ ଧ୍ୟାନ ସହକାରେ ଶୁଣିବେ, ଯାହା ଏ ବହି ବାବଦରେ ଅନେକ କିଛି କଥା ଆପଣଙ୍କୁ ସୂଚେଇ ବି ଦେବ। ତେବେ ଯେଉଁ ବହିଟି ବାବଦରେ ଆଜି ଆମେ ଟିକେ ବିଶ୍ଳେଷଣ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମନରେ ମଧ୍ୟ ଉତ୍ସୁକତା ପ୍ରକାଶ ପାଇବଣି, ସେ ବହିଟିର ନାଁ କ'ଣ, ସେ ବହିଟି କିଏ ଲେଖିଛନ୍ତି, ସେ ବହି ଭିତରେ କ'ଣ ସବୁ ତଥ୍ୟ ରହିଛି, ଯାହା ମୁଁ ପଢ଼ିଲା ପରେ ମୋର ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ ତାକୁ ସେୟାର କରିବା ପାଇଁ। ସେ ବହିଟିର ନାଁ ହେଉଛି କର୍ମଯୋଗୀ। ଏଇ ବହିଟିକୁ ମୁଁ ପୁସ୍ତକ ମେଳାରୁ କିଣିକି ଆଣିଲି, ପଢ଼ିଲି ଆଉ ପଢ଼ିଲା ପରେ ଭାବିଲି ଏ ବହି ବାବଦରେ କିଛି ତଥ୍ୟ ରହିଛି ଯାହା ଟିକେ ରୋଚକ, ସେ ତଥ୍ୟକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଏବଂ ପୁଣି ଥରେ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରିବି ଯେ ହୁଏତ ଏ ବିଶ୍ଳେଷଣ ଟିକେ ଲମ୍ବା ହେଇପାରେ, ଆପଣ ଟିକେ ଧୈର୍ଯ୍ୟ ସହକାରେ ୟାକୁ ଶୁଣିବେ, ବୁଝିବାକୁ ଚେଷ୍ଟା କରିବେ ଏବଂ ଏଇ ବହି ପଛର ଯେଉଁ ରୋଚକ କାହାଣୀଟି ରହିଛି ତାକୁ ମୁଁ ଶେଷରେ ହିଁ ଆପଣଙ୍କ ପାଖରେ ଉପସ୍ଥାପିତ କରିବି। ତ ସେ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ଏ ବହି ମନସ୍କ ହେବାକୁ ମୋର ଅନୁରୋଧ। ଏଇ ଯେଉଁ ବହିଟି ମୁଁ ଆପଣଙ୍କୁ ଦେଖାଉଛି, ଯାହାର ନାଁ ହେଉଛି କର୍ମଯୋଗୀ ଏବଂ ଯେଉଁ ଫଟୋଟି ଏଥିରେ ସ୍ଥାନିତ ହେଇଛି ତାହା ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏତିକି ଦେଖିଲା ପରେ ଆପଣମାନେ ଅନୁଭବ କରୁଥିବେ ବା ବୁଝିବାକୁ ଚେଷ୍ଟା କରୁଥିବେ ଯେ ଏ ବହିଟି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ବାବଦରେ ହିଁ ଲେଖାଯାଇଥିବ। ହଁ, ଆପଣଙ୍କ ଅନୁମାନ ବି ଠିକ୍। ଏ ବହିଟି ନବୀନ ପଟ୍ଟନାୟକଙ୍କ ବାବଦରେ ଲେଖାଯାଇଛି, ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥା ବାବଦରେ ଲେଖାଯାଇଛି। ନବୀନ ପଟ୍ଟନାୟକ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ସହିତ କିଭଳି କାମ କରିଛନ୍ତି ସେ ବାବଦରେ ଅନେକ ତଥ୍ୟ ଏଥିରେ ରଖିବାକୁ ଚେଷ୍ଟା କରିଛନ୍ତି ଲେଖକମାନେ। ଏବେ ଆପଣମାନେ ଭାବୁଥିବେ ଏ ବହିର ସମ୍ପାଦକ କିଏ? ଏ ବହିର ସମ୍ପାଦକ କୌଣସି ଏମିତି ସେମିତି ବ୍ୟକ୍ତି ନୁହନ୍ତି, ଜଣେ ସାହିତ୍ୟ ଅନୁରାଗୀ ରାଜନେତା ଭାବରେ ଯିଏ ପରିଚୟ ସୃଷ୍ଟି କରିଛନ୍ତି, ଡକ୍ଟର ଅରୁଣ କୁମାର ସାହୁ, ଯିଏ ଏଇ କିଛି ଦିନ ପୂର୍ବରୁ ଗୋଟିଏ ପୁସ୍ତକ ସମ୍ପାଦନା କରିଥିଲେ ଯାହାର ନାଁ ଥିଲା ସାଇତା ସତ। ଆଉ ସେ ସାଇତା ସତ ନେଇକି ସେ ମଧ୍ୟ ବେଶ ସମୟ ଧରି ଚର୍ଚ୍ଚାରେ ରହିଥିଲେ। ସେଇ ଡକ୍ଟର ଅରୁଣ କୁମାର ସାହୁ ଏଇ କର୍ମଯୋଗୀ ବହିଟିକୁ ସମ୍ପାଦିତ କରିଛନ୍ତି ବା ଏ ବହିର ସିଏ ହିଁ ହେଉଛନ୍ତି ସମ୍ପାଦକ। ଏବେ ଆପଣ ଭାବୁଥିବେ ସାଇତା ସତରେ ଏତେ କଥା ଡକ୍ଟର ଅରୁଣ କୁମାର ସାହୁ ଲେଖିଲେ, ତାକୁ ନେଇକି ରାଜନୈତିକ ସ୍ତରରେ ଚର୍ଚ୍ଚା ଆଲୋଚନା ହେଲା, ତାହେଲେ ଏ ବହିଟି ଚର୍ଚ୍ଚା ହେବ ନା ନାହିଁ? କିନ୍ତୁ ଚର୍ଚ୍ଚା ହେବ କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର କରେ। ଯାହା ବହିରେ ରହିଛି, ସମ୍ପାଦକ ମହୋଦୟ ଯାହା ସମ୍ପାଦିତ କରିଛନ୍ତି ତାକୁ ମୁଁ ଟିକେ ଆପଣଙ୍କ ପାଖରେ ରଖିବି। ତେବେ ଏଇ ଯେଉଁ କର୍ମଯୋଗୀ ବହିର ସମ୍ପାଦକ ଡକ୍ଟର ଅରୁଣ କୁମାର ସାହୁ ଯେଉଁ ସମ୍ପାଦକୀୟଟି ଲେଖିଛନ୍ତି, 6 ପୃଷ୍ଠାର ସମ୍ପାଦକୀୟ, ଏବଂ ତାଙ୍କ ସମ୍ପାଦକୀୟକୁ ଛାଡ଼ିଦେଲେ ଏ ବହିରେ 29 ଜଣ ଲେଖକ ଅଛନ୍ତି। ଏବଂ ସମ୍ପାଦକଙ୍କର ବିଶେଷତ୍ୱ ହେଉଛି ସେ ତାଙ୍କ ସମ୍ପାଦକୀୟ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ କର୍ମଯୋଗୀ ଭାବେ ଅଭିହିତ କରିବାକୁ ଚେଷ୍ଟା କରିଛନ୍ତି। ତା ସହିତ କର୍ମଯୋଗୀଙ୍କ ଦ୍ୱିତୀୟ ସଂସ୍କରଣ ଭାବରେ ବିଜେଡ଼ିର ଆତ୍ମଘୋଷିତ ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ଦେଖେଇବାକୁ ପ୍ରୟାସ ବି କରିଛନ୍ତି।
ଖୋଲା ମନରେ ନବୀନ ପଟ୍ଟନାୟକଙ୍କୁ ଯେତେ ପ୍ରଶଂସା କରାଯାଇପାରେ ତାହା କରିବା ସହିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି ସମ୍ପାଦକ ମହୋଦୟ। ଅର୍ଥାତ୍ 5T କଥା, ମୋ ସରକାର କଥା, ଶାସନ ବ୍ୟବସ୍ଥା କଥା, ଏସବୁକୁ ଟିକେ ଟିକେ ଚୁମ୍ବକରେ ହେଲେ ମଧ୍ୟ ସମ୍ପାଦକ ମହୋଦୟ ତାଙ୍କର ଏଇ 6 ପୃଷ୍ଠାର ସମ୍ପାଦକୀୟରେ ସ୍ଥାନ ଦେଇଛନ୍ତି। ମୋଟାମୋଟି ଭାବରେ ଡକ୍ଟର ଅରୁଣ କୁମାର ସାହୁଙ୍କର ଏ ସମ୍ପାଦକୀୟ। ଏବେ ଟିକେ କର୍ମଯୋଗୀ ପୁସ୍ତକର ବିଷୟ ପ୍ରବେଶ କରିବା। ବିଷୟ ପ୍ରବେଶ କଲେ ପ୍ରଥମେ ଆପଣଙ୍କ ନଜରକୁ ଆସିବ କର୍ମଯୋଗୀ ଗୋଟିଏ ପୃଷ୍ଠା। ଏ ପୃଷ୍ଠା ପରେ ପ୍ରଥମ ଲେଖକ ବା ଆଦ୍ୟ ଲେଖକ ଆପଣଙ୍କ ସାମ୍ନାକୁ ଆସିଯିବେ। ଭାବନ୍ତୁ, ସେ ଆଦ୍ୟ ଲେଖକ କିଏ ହେଇଥିବେ? ସେ ଆଦ୍ୟ ଲେଖକ ଆଉ କେହି ନୁହନ୍ତି, ବିଜୁ ଜନତା ଦଳର ସର୍ବଶକ୍ତିମାନ ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ ସିଏ ଓଡ଼ିଆରେ ଲେଖିଛନ୍ତି, ନାଁଟାକୁ ଟିକେ ପରିବର୍ତ୍ତନ କରିଦେଇଛନ୍ତି। ଯେହେତୁ ଓଡ଼ିଆରେ ଲେଖିଛନ୍ତି, ତେଣୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୋଲି ନ ଲେଖିକି କାର୍ତ୍ତିକ ପାଣ୍ଡିଆନ ନାଁରେ ଏ ଲେଖାଟିକୁ ସେ ଲେଖିଛନ୍ତି ଏବଂ ଶୀର୍ଷକଟି ହେଉଛି ନିକଟରୁ ନବୀନ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ଅତି ନିକଟରୁ ଦେଖିଥିବା ବ୍ୟକ୍ତି କେବଳ ଭି.କେ. ପାଣ୍ଡିଆନ, ଏଇ କଥାଟିକୁ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଆଉ ଏ ପୁରା ବହିଟିରେ ସବୁଠୁ ଲମ୍ବା ଲେଖାଟିଏ ଲେଖିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, 16 ପୃଷ୍ଠାର ଲେଖା। ଭାବନ୍ତୁ, ସେ କ'ଣ ସେଥିରେ ଲେଖିଥିବେ। ସିଏ କେମିତି ଓଡ଼ିଶାକୁ ଆସିଲେ, ନବୀନ ପଟ୍ଟନାୟକଙ୍କ ପାଖରେ କେମିତି ପହଞ୍ଚିଲେ, ନବୀନ ପଟ୍ଟନାୟକଙ୍କୁ ସେ କେମିତି ବୁଝିଲେ, ସିଏ କେମିତି ଓଡ଼ିଶା ଶାସନ ବ୍ୟବସ୍ଥାର ଗୋଟିଏ ଅଂଶ ହେଇଥିଲେ, ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଶାସନ ବ୍ୟବସ୍ଥାର ପ୍ରମୁଖ ଅଙ୍ଗ ପାଲଟିଗଲେ, ନବୀନ ପଟ୍ଟନାୟକଙ୍କ ସମସ୍ତ ନିଷ୍ପତ୍ତିର ସିଏ ଭାଗିଦାର ଥିଲେ। ସେ ନିଷ୍ପତ୍ତି ସରକାରଙ୍କର ହଉ, ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ଅଫିସର ହଉ, ସେ ନିଷ୍ପତ୍ତି ବିଜୁ ଜନତା ଦଳର ହଉ, ସେ ନିଷ୍ପତ୍ତି କୌଣସି ରାଜନୈତିକ ନିଷ୍ପତ୍ତି ହଉ, ଏ ସବୁ ନିଷ୍ପତ୍ତିର ଭାଗିଦାର ଭି.କେ. ପାଣ୍ଡିଆନ ଥିଲେ। ଏକଥାକୁ ସେ ନିଜେ ହାତ କାଟିକି ଲେଖିଛନ୍ତି। ତା ସହିତ ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥା ବାବଦରେ ଅନର୍ଗଳ ଲେଖିଛନ୍ତି, କହିବାକୁ ଚାହିଁଛନ୍ତି ଯେ ଯଦି ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥାକୁ ଓଡ଼ିଶାର କେହି ଜଣେ ବ୍ୟକ୍ତି ବୁଝିଥାଏ, ତାହେଲେ ସିଏ ଭି.କେ. ପାଣ୍ଡିଆନଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଏକଥାକୁ ପ୍ରତିପାଦିତ କରିବାକୁ ସେ ଚେଷ୍ଟା କରିଛନ୍ତି। ତା ସହିତ କେବଳ ଯେ ନବୀନ ପଟ୍ଟନାୟକ କର୍ମଯୋଗୀ ହେବା ପାଇଁ ଲୋକଙ୍କର ପସନ୍ଦ, ସେଇଠି ସେ ଅଟକି ଯାଇନାହାନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ହେଲା, 5T କାମ କିଭଳି ଭାବରେ ଚାଲୁଥିଲା, 5Tର ସିଏ କେମିତି ସର୍ବେସର୍ବା ଥିଲେ, ଓଡ଼ିଶାର ସବୁକିଛି କାମ ତାଙ୍କ ଦ୍ୱାରା କରାଯାଇଛି। ତେଣୁ ଆଗାମୀ ଦିନରେ ଲୋକମାନେ ନବୀନ ପଟ୍ଟନାୟକଙ୍କୁ କେବଳ କର୍ମଯୋଗୀ ଭାବେ ନ ଭାବନ୍ତୁ ଏବଂ କର୍ମଯୋଗୀଙ୍କର ଦ୍ୱିତୀୟ ସଂସ୍କରଣ ଭୈରବ ବାବୁ, ଏଇଭଳି ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିବା ଭଳି ମନେ ହେଇଛି। ଅର୍ଥାତ୍ ଏଇ 16 ପୃଷ୍ଠାର ଲେଖାରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନଙ୍କ ବାବଦରେ ଯେତିକି ଲେଖିଛନ୍ତି, ତାଙ୍କ ନିଜ ବାବଦରେ ତାଠୁ ଅଧିକ ଲେଖିଲା ଭଳି ପ୍ରତୀୟମାନ ହେଉଛି। ତା ସହିତ ବିଜୁ ଜନତା ଦଳର ରାଜନୀତିରେ ସେ କେମିତି ପ୍ରବେଶ କଲେ, ତାଙ୍କର ଇଚ୍ଛା ନଥିଲା, ନବୀନ ବାବୁ ତାଙ୍କୁ ଆଣିଲେ। ବିଜେଡ଼ିର ରାଜନୈତିକ ନିଷ୍ପତ୍ତିରେ ତାଙ୍କର ଭୂମିକା କ'ଣ ଥିଲା, ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ସେ କିଭଳି ନିୟନ୍ତ୍ରଣ କରୁଥିଲେ, ସମସ୍ତଙ୍କ ସହିତ ସମ୍ପର୍କର ଡୋରିରେ ସେ କାଳେ ନିଜକୁ ବାନ୍ଧି ଦେଇଥିଲେ, ସବୁ କଥା ସିଏ ସେଥିରେ ଲେଖିଛନ୍ତି। ଅତଏବ ଭି.କେ. ପାଣ୍ଡିଆନ ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଚେଷ୍ଟା କରିଛନ୍ତି ପ୍ରମାଣିତ କରିବାକୁ ଯେ ନବୀନ ପଟ୍ଟନାୟକଙ୍କୁ ସବୁଠୁ ଅଧିକ ଜାଣିଥିବା ବ୍ୟକ୍ତି କେବଳ ସିଏ। ୟା ପରେ ବାକି ଯେଉଁ ଲେଖକମାନେ ରହିଲେ, ସମସ୍ତଙ୍କ ବାବଦରେ କହିବା ସମ୍ଭବପର ନୁହେଁ, କିନ୍ତୁ ମୁଁ ବାଛି ବାଛି ଯେଉଁମାନେ ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପିତ କରିଛନ୍ତି, ସେଇମାନଙ୍କ ବାବଦରେ ଟିକିଏ ଟିକିଏ ଆପଣଙ୍କୁ ଜଣେଇଦେବି। ସେଇଭଳି ଜଣେ ଲେଖକ, ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ଜଣେ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ଯିଏ ପୂର୍ବରୁ ଗୋଟିଏ ବହି ଲେଖିଥିଲେ, ମୋ ଜୀବନ ମୋ ସମୟ। ନବୀନ ପଟ୍ଟନାୟକଙ୍କ ବାବଦରେ ଅନେକ କଥା ସେ ତାଙ୍କ ବହିରେ ଲେଖିଥିଲେ। ବୋଧହୁଏ ସେ ଚିନ୍ତା କଲେ ଆଉ କିଛି ବାକି ରହିଯାଇଛି, କାରଣ ଏତେ ସମୟ ସେ ବିଜେଡ଼ି ରାଜନୀତିରେ ଅଛନ୍ତି, ନବୀନଙ୍କୁ ମଧ୍ୟ ପାଖରୁ ଦେଖିଛନ୍ତି। ତେଣୁ ସିଏ ବି ଚେଷ୍ଟା କରିଛନ୍ତି ଗୋଟିଏ ଲେଖିବା ପାଇଁ ଏବଂ ଯାହାର ଶୀର୍ଷକ ହେଉଛି ଅସାଧାରଣ ନେତୃତ୍ୱର ଅନ୍ୟ ନାମ ନବୀନ।
ଯେଉଁଥିରେ ସିଏ ନବୀନ ପଟ୍ଟନାୟକଙ୍କ ବାବଦରେ ଲେଖିବା ସହିତ 5T, mission ଶକ୍ତି ଅର୍ଥାତ୍ ପାଣ୍ଡିଆନ ଦମ୍ପତିଙ୍କୁ ମଧ୍ୟ କର୍ମଯୋଗୀର ଦ୍ୱିତୀୟ ସଂସ୍କରଣ ପାଇଁ ଉପଯୋଗୀ ସାବ୍ୟସ୍ତ କଲା ଭଳି ମନେ ହେଉଛି। ଅତନୁ ସବ୍ୟସାଚୀ ନାୟକଙ୍କ ପରେ ଆଉ ଜଣେ ବରିଷ୍ଠ ନେତା, ସିଏ ବି ଗୋଟିଏ ଆଲେଖ୍ୟ ଲେଖିଛନ୍ତି। ସେ ହେଉଛନ୍ତି ସଞ୍ଜୟ ଦାସବର୍ମା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ। ତାଙ୍କର ଲେଖାର ଶୀର୍ଷକ ହେଉଛି ଦୂରଦର୍ଶୀ ମୁଖ୍ୟମନ୍ତ୍ରୀ। ସେଠି ମଧ୍ୟ ସିଏ ନବୀନ ପଟ୍ଟନାୟକଙ୍କ ବାବଦରେ ଲେଖିବା ସହିତ 5T ସଂସ୍କରଣକୁ ବେଶ ଭଲ ଭାବରେ ପ୍ରଶଂସା କରିଛନ୍ତି ଏବଂ କର୍ମଯୋଗୀର ଦ୍ୱିତୀୟ ସଂସ୍କରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏକଥାକୁ ମଧ୍ୟ ଟିକେ ସୂଚେଇ ଦେବାକୁ ଚେଷ୍ଟା କରିଛନ୍ତି। ସିଏ ବି 5Tକୁ ଭୁଲି ପାରିନାହାନ୍ତି, ଯିଏ କିଛି ଦିନ ପୂର୍ବରୁ ଗୋଟିଏ ବକ୍ତବ୍ୟ ଦେଇଥିଲେ ଯେ ବିଦେଶୀ ଶକ୍ତିର ନଜର ପଡ଼ିଛି, ବିଦେଶୀ ଶକ୍ତିର ଲୋଲୁପ ନଜରରେ ଅଛି ଓଡ଼ିଶା, ଓଡ଼ିଶାର ବ୍ୟବସ୍ଥା, ଓଡ଼ିଶାର ଖଣିଖାଦାନ, ଓଡ଼ିଶାର ପ୍ରାକୃତିକ ସମ୍ପଦ। ଏକଥା ସଞ୍ଜୟ ଦାସବର୍ମା କହିଥିଲେ, ଆପଣଙ୍କର ମନେ ଥିବ। ସିଏ ଏଠି ସୂଚିତ କରିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଦୂରଦର୍ଶୀ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ 5T ପ୍ରକରଣକୁ ମଧ୍ୟ ଟିକେ ଯୋଡ଼ି ଦେଇଛନ୍ତି। ଅର୍ଥାତ୍ ନବୀନଙ୍କ ସହିତ ଭି.କେ. ପାଣ୍ଡିଆନଙ୍କୁ ନ ଯୋଡ଼ିଲେ ନବୀନଙ୍କର କାହାଣୀ ଅସମ୍ପୂର୍ଣ୍ଣ ହେବ, ଏକଥାକୁ ବୋଧେ ବୁଝିଯାଇଛନ୍ତି ସଞ୍ଜୟ ଦାସବର୍ମା। ଆଉ ଜଣେ ବରିଷ୍ଠ ନେତା, ଯିଏ ଏବେ ବିଜେଡ଼ିରେ ନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଛନ୍ତି, ଡକ୍ଟର ପ୍ରସନ୍ନ ପାଟଶାଣୀ, ସିଏ ମଧ୍ୟ ଗୋଟିଏ ଆଲେଖ୍ୟ ଲେଖିଛନ୍ତି, ଯାହାର ଶୀର୍ଷକ ହେଉଛି ଐତିହ୍ୟ ଏବଂ ଧର୍ମପୀଠର ରୂପାନ୍ତରଣ। ବାବାଜୀ ଲୋକ, ତେଣୁ ଐତିହ୍ୟ ଏବଂ ଧର୍ମପୀଠ ବାବଦରେ ସେ ଲେଖିବା କଥା, ନବୀନଙ୍କୁ ପ୍ରଶଂସା କରିବା କଥା, ତା ସହିତ 5Tକୁ ମଧ୍ୟ ଟିକେ ଯୋଡ଼ିକି ଲେଖିଦେଇଛନ୍ତି, କାରଣ ସିଏ ବି ଅନ୍ୟମାନଙ୍କର ପଦାଙ୍କ ଅନୁସରଣ କରିଛନ୍ତି। ନବୀନ ଯେ କେବଳ କର୍ମଯୋଗୀ, ଏଇ କଥା ତ କୁହାଯାଇପାରିବନି। ନବୀନଙ୍କ ସହିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନ ଯୋଡ଼ିଲେ କର୍ମଯୋଗୀ ସଂସ୍କରଣଟି ଶେଷ ହୋଇପାରିବ କି ବା ଲୋକଙ୍କ ପାଖରେ ଉପସ୍ଥାପିତ କରାଯାଇପାରିବ କି? ଏବେ ନଜର ପକାଇବା ଆଉ ଜଣେ ଲେଖକଙ୍କ ଲେଖା ଉପରେ। ସେ ଲେଖକ ହେଉଛନ୍ତି ଭୁବନେଶ୍ୱରର ମେୟର ମ୍ୟାଡ଼ାମ ସୁଲୋଚନା ଦାସ। ସେ ଅଳ୍ପ ଦିନରେ କଂଗ୍ରେସ ରାଜନୀତିରୁ ଆସିକି ବିଜେଡ଼ିରେ ପହଞ୍ଚିଲେ ଏବଂ ଭୁବନେଶ୍ୱରର ମେୟର ବି ବନିଗଲେ। ତେଣୁ ତାଙ୍କର ଯେଉଁ ଉପଲବ୍ଧିଟି ରହିଛି, ତାକୁ ସିଏ ଯେଉଁ ଶିରୋନାମା ଭିତରେ ରଖିବାକୁ ଚାହିଁଛନ୍ତି, ମା ଏବେ ଉଦ୍ୟୋଗୀ। ଆଉ ଏଇ ଚାପ୍ଟରରେ ସିଏ ମନ ଖୋଲିକି ପ୍ରଶଂସା କରିଛନ୍ତି ମିଶନ ଶକ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅର୍ଥାତ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ। ଠିକଣା ବାଟଟିଏ ସେ ବାଛିଛନ୍ତି। ତା ନ ହେଇଥିଲେ ଏତେ ଶୀଘ୍ର କଂଗ୍ରେସ ରାଜନୀତିରୁ ଆସିକି ବିଜୁ ଜନତା ଦଳରେ ଯୋଗ ଦେଉ ଦେଉ ଭୁବନେଶ୍ୱରର ସେ କ'ଣ ମେୟର ହେଇପାରିଥାନ୍ତେ କି? ତେଣୁ ସିଏ ତାଙ୍କର ଅନୁଭବକୁ ବି ବାଣ୍ଟିବାକୁ ଚେଷ୍ଟା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନ ଦମ୍ପତିକୁ ମଧ୍ୟ କର୍ମଯୋଗୀର ଅଂଶ ବିଶେଷ ସେ କରିଛନ୍ତି। ମ୍ୟାଡ଼ାମ ସୁଲୋଚନା ଦାସଙ୍କର ରାସ୍ତାକୁ ଅନୁସରଣ କରିଛନ୍ତି ଆଉ ଜଣେ ଲେଖକ। ସେ ଲେଖକ କିଏ? ସିଏ ହେଉଛନ୍ତି ବର୍ତ୍ତମାନର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସୁଲୋଚନା ଦାସଙ୍କ ଭଳି ସିଏ ବି କଂଗ୍ରେସରୁ ଆସିଲେ ବିଜେଡ଼ିକୁ। କଂଗ୍ରେସରେ ତାଙ୍କର ଯାହା ଖାତା ଖତିଆନ ଥିଲା, ତାହା ସମସ୍ତଙ୍କୁ ଜଣା। ବିଜୁ ଜନତା ଦଳରେ ପହଞ୍ଚିବା ପରେ ସିଏ କିଭଳି ପ୍ରତିପତ୍ତିଶାଳୀ ହେଇଛନ୍ତି, ବିଭବଶାଳୀ ହେଇଛନ୍ତି, ରାଜନୀତିରେ ଶୀର୍ଷରେ ପହଞ୍ଚିଛନ୍ତି, ତାହା ମଧ୍ୟ କାହାକୁ ଅଜଣା ନୁହେଁ ବା ଅଛପା ନୁହେଁ। ଆଉ ମାଧ୍ୟମ ବି କ'ଣ ହେଇଥିବ, ତାହା ତାଙ୍କ ଲେଖାର ଶିରୋନାମା ହିଁ ସୂଚିତ କରୁଛି। ମାନସ ମଙ୍ଗରାଜଙ୍କ ଲେଖାର ଶିରୋନାମାଟି କ'ଣ? ଶିରୋନାମାଟି ହେଉଛି କୋଟି ହୃଦୟର ସମ୍ରାଟ। ଅର୍ଥାତ୍ ନବୀନ ପଟ୍ଟନାୟକ ଆଉ ସେ ତଳେ ରଖିବାକୁ ଚାହିଁଲେ ନାହିଁ, ଏକଦମ ଉପରକୁ ନେଇଗଲେ। କୋଟି ହୃଦୟର ସମ୍ରାଟ, ଅର୍ଥାତ୍ କୋଟି କୋଟି ଲୋକଙ୍କ ହୃଦୟରେ ସେ ବସାଇବା ସହିତ ନବୀନ ପଟ୍ଟନାୟକଙ୍କୁ ସମ୍ରାଟ ବି କରିଦେଲେ। କର୍ମଯୋଗୀ ପୁସ୍ତକରେ ନବୀନ ପଟ୍ଟନାୟକଙ୍କୁ ସିଏ ସବୁଠୁ ଉପରକୁ ନେଇଯାଇଛନ୍ତି ଅନ୍ୟମାନଙ୍କ ତୁଳନାରେ। ଯଦି ଆପଣ ପଢ଼ିବେ, ତାହେଲେ ବୁଝିପାରିବେ। ବେଶୀ ଲେଖିନାହାନ୍ତି, ଅଳ୍ପ ଲେଖିଛନ୍ତି, କିନ୍ତୁ ଏଭଳି ଭାବରେ ସେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ସବୁଠୁ ଉପରେ ରଖିଥିବା ବ୍ୟକ୍ତି ଭାବରେ ଯେମିତି ସେ ପ୍ରତୀୟମାନ ହେବେ। ଆଉ ଜଣେ ଲେଖକ ଏକ ଭିନ୍ନ ଶୀର୍ଷକରେ ଲେଖାଟିଏ ଲେଖିଛନ୍ତି ଏଇ କର୍ମଯୋଗୀ ପୁସ୍ତକରେ। ସେ ଲେଖକ ହେଉଛନ୍ତି ଜଣେ କର୍ପୋରେଟ୍ ଜାଏଣ୍ଟ ସନ୍ତୃପ୍ତ ମିଶ୍ର। ବିଜୁ ଜନତା ଦଳ ରାଜନୀତିର ଆଖପାଖରେ ସେ କେବେ ନଥିଲେ, ରାଜନୀତି ସହିତ ସେ ଜଡ଼ିତ ନଥିଲେ। ହଠାତ୍ ସିଏ ଗତ ନିର୍ବାଚନ ପୂର୍ବରୁ ଆସିଲେ କଟକ ଲୋକସଭା ଆସନରୁ ସିଏ ପ୍ରାର୍ଥୀ ହେଇଗଲେ, ନିର୍ବାଚନରେ ହାରିଗଲେ ସତ, ପରବର୍ତ୍ତୀ ସମୟରେ ସେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ହେଇକି ଅଛନ୍ତି। ତାଙ୍କ ଲେଖାର ଶିରୋନାମା ମଧ୍ୟ ଜାଣିବା ଆପଣ ଆବଶ୍ୟକ। ସେ ଶିରୋନାମାଟି କ'ଣ? ଓଡ଼ିଶା ପାଇଁ ଆଶୀର୍ବାଦ ନବୀନ ପଟ୍ଟନାୟକ। ଏବେ ଆପଣମାନେ ବୁଝିପାରୁଥିବେ, ଏଇ ଯେଉଁ କର୍ପୋରେଟ୍ ଜଏଣ୍ଟ ଯିଏ ବିଜେଡ଼ି ସହିତ ନଥିଲେ, ଯେଉଁ ଶୀର୍ଷକରେ ବା ଯେଉଁ ଶିରୋନାମାରେ ସେ ଲେଖାଟି ଲେଖିଲେ, ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ଆଶୀର୍ବାଦ ନା ତାଙ୍କ ପାଇଁ ନବୀନ ପଟ୍ଟନାୟକ ଆଶୀର୍ବାଦ, ତାଙ୍କ ଲେଖାରୁ ଏହା ସ୍ପଷ୍ଟ ଭାବରେ ବୁଝାପଡ଼ୁଛି କି ନାହିଁ? ଏବଂ ନବୀନ ପଟ୍ଟନାୟକଙ୍କୁ କର୍ମଯୋଗୀ କରିବା ସହିତ ପାଣ୍ଡିଆନ ଦମ୍ପତିକୁ ମଧ୍ୟ କର୍ମଯୋଗୀ ସାବ୍ୟସ୍ତ କରିବା ପାଇଁ ସିଏ ଚେଷ୍ଟା କଲା ଭଳି ମନେ ହେଉଛି। ୟା ପରେ ଆଉ ଜଣେ ଲେଖକଙ୍କ କଥା ଟିକେ ଆପଣଙ୍କୁ କହିବି ଏବଂ ତାଙ୍କର ଶିରୋନାମାଟିକୁ ମଧ୍ୟ ଟିକେ ଆପଣଙ୍କ ପାଖରେ ରଖିବି। ସେ ଲେଖକ ହେଉଛନ୍ତି ବିଜୁ ଜନତା ଦଳର ସବୁଠୁ ବରିଷ୍ଠ ପ୍ରବକ୍ତା, କାରଣ ଲମ୍ବା ସମୟ ଧରିକି ସେ ବିଜେଡ଼ିର ପ୍ରବକ୍ତା ହେଇକି ରହିଛନ୍ତି। ଆପଣ ଜାଣିସାରିବେଣି ସେ କିଏ, ଡକ୍ଟର ଲେନିନ ମହାନ୍ତି। ତାଙ୍କର ଲେଖାର ଶିରୋନାମା ହେଉଛି 24 ବର୍ଷର ନବୀନ ଓଡ଼ିଶା। ୟାକୁ ଯଦି ଟିକେ କିଏ ପଢ଼ିବେ ବା ବୁଝିବାକୁ ଚେଷ୍ଟା କରିବେ, ସବୁଠୁ ତଥ୍ୟ ସମ୍ବଳିତ ଲେଖାଟିଏ ଲେଖିଛନ୍ତି ଡକ୍ଟର ଲେନିନ ମହାନ୍ତି। 24 ବର୍ଷର ସମସ୍ତ ତଥ୍ୟକୁ ସେ ତା ଦେହରେ ରଖିଦେଇଛନ୍ତି। ବୋଧହୁଏ ଡକ୍ଟର ଲେନିନ ମହାନ୍ତିଙ୍କ ଭଳି ଅନ୍ୟ କେହି ଲେଖକ ଏତେ ତଥ୍ୟ ଦେଇନାହାନ୍ତି। ତେଣୁ ଡକ୍ଟର ଲେନିନ ମହାନ୍ତିଙ୍କର ଏଇ ଯେଉଁ ତଥ୍ୟଭିତ୍ତିକ ବିଶ୍ଳେଷଣକୁ ଦଳ ନିଶ୍ଚିତ ଭାବରେ ବୁଝିଛି ଆଉ ତାଙ୍କୁ ସମ୍ମାନିତ ବି କରିଛି। ଏତେ ତଥ୍ୟ ରଖିକି ଲୋକଙ୍କ ପାଖରେ ନବୀନ ପଟ୍ଟନାୟକଙ୍କୁ କର୍ମଯୋଗୀ ଭାବରେ ସାବ୍ୟସ୍ତ କରିଥିବା ପାଇଁ ଯେଉଁ ଚେଷ୍ଟା ସିଏ କରିଛନ୍ତି, ତାର ପୁରସ୍କାର ବି ଦଳ ତାଙ୍କୁ ଦେଇଛି। ଭୁବନେଶ୍ୱରରେ କର୍ପୋରେଟର ଟିକେଟଟିଏ ପଛେ ନଦେଲା ନାହିଁ, କିନ୍ତୁ କ୍ରମାଗତ ଭାବେ ତାଙ୍କୁ ବରିଷ୍ଠ ମୁଖପାତ୍ର ଭାବରେ ଦଳ ରିନ୍ୟୁ କରି ଚାଲିଛି। ତେଣୁ ସିଏ ବି ଯଥାସାଧ୍ୟ ଉଦ୍ୟମ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କର୍ମଯୋଗୀ ଭାବେ ସାବ୍ୟସ୍ତ କରିବା ପାଇଁ। ସେଇଭଳି ଆଉ ଜଣେ ବାବୁରୁ ନେତା ବନିଥିବା, ବମ୍ବେଇକା ବାବୁ ବା ବମ୍ବେର ପୋଲିସ ବାବୁ ବା ଖାକି ବାବୁ, ଯାହା ଆପଣ ବୁଝିବେ, ସିଏ ବି ଗୋଟିଏ ଲେଖା ଲେଖିଛନ୍ତି ନବୀନ ବାବୁଙ୍କୁ କର୍ମଯୋଗୀ ଭାବରେ ସାବ୍ୟସ୍ତ କରିବା ପାଇଁ। ତାଙ୍କ ଲେଖାର ଶୀର୍ଷକ ହେଉଛି ବିନମ୍ର ବ୍ୟକ୍ତିତ୍ୱ ନବୀନ। ଅର୍ଥାତ୍ ସେ ନବୀନ ପଟ୍ଟନାୟକଙ୍କର ବିନମ୍ରତାକୁ ବୁଝିପାରିଛନ୍ତି। ଆଉ ଯଦି ସେ ନବୀନ ପଟ୍ଟନାୟକଙ୍କର ବିନମ୍ରତାକୁ ବୁଝିନଥାନ୍ତେ, ତାହେଲେ ସେ କ'ଣ ଦୁଇ ଦୁଇ ଥର ଟିକେଟ୍ ପାଇଥାନ୍ତେ? ଦୁଇଥର ଯାକ ଶୋଚନୀୟ ଭାବରେ ହାରିବା ପରେ ତାଙ୍କର ଯେଉଁ ଅନୁଭବଟି ହେଇଛି ଯେ ନବୀନ ବାବୁଙ୍କର ଦୟା ଏବଂ କରୁଣା ତାଙ୍କ ପ୍ରତି ଏବେ ବି ରହିଛି, ତେଣୁ ସିଏ ନବୀନ ବାବୁଙ୍କୁ କର୍ମଯୋଗୀ ଭାବରେ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି। ତା ସହିତ 5Tକୁ ମଧ୍ୟ ଭୁଲି ନାହାନ୍ତି। ଆଉ ଜଣେ ବରିଷ୍ଠ ନେତା ପ୍ରତାପ ଜେନା, ସିଏ ବହିଟିରେ ସବୁଠୁ କମ୍ ଲେଖିଛନ୍ତି। ତାଙ୍କ ଲେଖାକୁ ଯଦି କେହି ଦେଖିବାକୁ ଚେଷ୍ଟା କରେ, ଗୋଟିଏ A4 ସାଇଜ୍ର କାଗଜରେ ଅଧ ପେଜ୍ ହେବ କି ନାହିଁ। ତାଙ୍କର ଶିରୋନାମା ହେଉଛି ସରଳ ସ୍ୱଭାବ ଅସାଧାରଣ ବ୍ୟକ୍ତିତ୍ୱ। ଯାହା ହଉ, ଅନ୍ତତଃ ପକ୍ଷେ ଲମ୍ବା ସମୟ ବିଜୁ ଜନତା ଦଳ ରାଜନୀତିରେ ରହିବା ପରେ ତାଙ୍କର ଏ ଅନୁଭବଟି ହେଇଛି ଏବଂ ତାକୁ ସିଏ ନିଜ ଲେଖା ମାଧ୍ୟମରେ ଏ ବହିଟିରେ ସ୍ଥାନ ଦେବାକୁ ଚେଷ୍ଟା କରିଛନ୍ତି। ସେହିପରି ଆଉ ଜଣେ ବାବୁରୁ ନେତା ବନିଥିବା ଲେଖକ ହେଉଛନ୍ତି ଅମର ପଟ୍ଟନାୟକ। ଏବେ ସେ ବିଜେଡ଼ିରେ ଅବଶ୍ୟ ନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ଲେଖାର ଶିରୋନାମା ମଧ୍ୟ ଆପଣମାନେ ଟିକେ ଜାଣିବା ଦରକାର, ଅଢ଼େଇ ଦଶନ୍ଧିର ମହାନାୟକ। ଯେଉଁ ମହାନାୟକଙ୍କୁ ସେ କର୍ମଯୋଗୀ ଭାବରେ ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି, 5Tକୁ ପ୍ରଶଂସା କରିଛନ୍ତି। ଅର୍ଥାତ୍ ନବୀନ ଯଦି କର୍ମଯୋଗୀ ହେବେ, ତାହେଲେ କ'ଣ ବିନା 5Tରେ ହେବେ? ଏକଥାକୁ ସେ ଭଲ ଭାବେ ବୁଝିଛନ୍ତି ଏବଂ ଏଇ ଅଢ଼େଇ ଦଶନ୍ଧିର ମହାନାୟକଙ୍କୁ ସେ ଶେଷରେ ଛାଡ଼ି ଦେଇକି ଚାଲିଗଲେ ରାଷ୍ଟ୍ର ପ୍ରତି ସମର୍ପିତ ହେବା ପାଇଁ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇଦେଲେ। ଆଉ ଜଣେ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଗୋଟିଏ ଲେଖା ଲେଖିଛନ୍ତି। ତାଙ୍କର ଶୀର୍ଷକ ହେଉଛି ନବୀନଙ୍କ ପାଇଁ ଚମକିଲା ହକି। ସିଏ ମଧ୍ୟ ନବୀନ ପଟ୍ଟନାୟକଙ୍କୁ, 5Tକୁ, ଏ ସବୁ କିଛି ଆଖି ଆଗରେ ରଖିକି ଏ ଲେଖନୀଟି ପ୍ରସ୍ତୁତ କରିଛନ୍ତି ବା ଏ ଲେଖାଟି ସେ ପ୍ରସ୍ତୁତ କରିଛନ୍ତି। ଏବଂ ଯେଉଁ ଶୀର୍ଷକଟି ସେ ରଖିଲେ ନବୀନଙ୍କ ପାଇଁ ଚମକିଲା ହକି, ଠିକ୍ ସେଇଭଳି ସିଏ ମଧ୍ୟ ଏବେ ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦ ଭାବେ ସମସ୍ତଙ୍କଠୁ ଅଧିକ ଚମକୁଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ଜଣା। ଆଉ ଗୋଟିଏ ଲେଖାର ଶୀର୍ଷକ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ସେ ଶୀର୍ଷକଟି ହେଉଛି ବିଶ୍ୱାସର ସରକାର। ଏହାର ଲେଖକ ହେଉଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ, ଯିଏ ଜଣେ ସାମ୍ବାଦିକ ଥିଲେ। 24 ବର୍ଷର ସରକାରକୁ ସିଏ ବିଶ୍ୱାସକୁ ନେଲେ, ଲୋକଙ୍କ ପାଖରେ ସରକାରର ବିଶ୍ୱସନୀୟତା କଥା ପହଞ୍ଚାଇବାର ଜୋରଦାର ଉଦ୍ୟମ କଲେ ଏବଂ ସରକାର ବି ତାଙ୍କୁ ସେତେବେଳେ ବିଶ୍ୱାସକୁ ନେଇଗଲେ। ପରବର୍ତ୍ତୀ ସମୟରେ ସିଏ ଏବେ ବିଜୁ ଜନତା ଦଳର ଜଣେ ବିଧାୟକ ହେଇକି ରହିଛନ୍ତି। ତେଣୁ ବିଶ୍ୱସନୀୟତାର ସଂଜ୍ଞାକୁ ସେ ବୁଝିଛନ୍ତି। ନବୀନ ପଟ୍ଟନାୟକ ଜଣେ କର୍ମଯୋଗୀ, 5T ଜଣେ କର୍ମଯୋଗୀ। ବିନା 5Tରେ ନବୀନ ପଟ୍ଟନାୟକଙ୍କୁ କର୍ମଯୋଗୀ କୁହାଯାଇପାରିବ ନାହିଁ। ଏ କଥାକୁ ମଧ୍ୟ ସେ ନିଜ ଲେଖାରେ ପ୍ରତିପାଦିତ କରିବାକୁ ଚେଷ୍ଟା କଲା ଭଳି ମନେ ହେଇଛି। ଏବେ ସବୁଠୁ ବୟୋଜ୍ୟେଷ୍ଠ ନେତା ବିଜୁ ଜନତା ଦଳର, ତାଙ୍କ ଲେଖା ଉପରେ ଟିକେ ନଜର ପକାଇବା। ସିଏ ବି ଗୋଟିଏ ବଡ଼ ଲେଖାଟିଏ ଲେଖିଛନ୍ତି। ସିଏ ହେଉଛନ୍ତି ବରିଷ୍ଠ ନେତା, ଭେଟରାନ ଲିଡର ପ୍ରଫୁଲ୍ଲ ଘଡ଼େଇ। ତାଙ୍କର ଲେଖାର ଶୀର୍ଷକଟି ହେଉଛି ରୂପାନ୍ତରଣର ବାର୍ତ୍ତାବହ। ନବୀନ ପଟ୍ଟନାୟକଙ୍କୁ ସେ ରୂପାନ୍ତରଣର ବାର୍ତ୍ତାବହ ବୋଲି ଚିତ୍ରିତ କରିଛନ୍ତି। ତା ସହିତ ସମସ୍ତ ତଥ୍ୟ ସିଏ ଦେବାକୁ ଚେଷ୍ଟା କରିଛନ୍ତି। 5T, SHG ଏସବୁ ସହିତ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ବହୁ ଦିନର ନବୀନଙ୍କ ସହିତ, ତା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏବଂ ଯେଉଁ ଶିରୋନାମାଟି ସେ ରଖିଲେ ବା ଯେଉଁ ଶୀର୍ଷକଟି ରଖିଲେ ରୂପାନ୍ତରଣର ବାର୍ତ୍ତାବହ, ତାକୁ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ଜଣେ ବରିଷ୍ଠ ନେତା ଭଲ ଭାବେ ଅନୁଭବ କରିଛନ୍ତି ବୋଲି ତାଙ୍କ ଲେଖାରୁ ହିଁ ସ୍ପଷ୍ଟ ହେଉଛି। କାରଣ ଯଦି ରୂପାନ୍ତରଣ କ'ଣ ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ବ୍ୟକ୍ତିତ୍ୱ ବୁଝିନଥାନ୍ତେ, ତାହେଲେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ସିଏ 35 ବର୍ଷରୁ ଅଧିକ ସମୟ ଧରି ନିଜ ସାମର୍ଥ୍ୟ ଦ୍ୱାରା ରଖିବାରେ ସମର୍ଥ ହେଇଥାନ୍ତେ କି? କେବଳ ନିଜେ ରଖିଲେ ନାହିଁ, ଗୋଟିଏ ନିର୍ବାଚନ ମଣ୍ଡଳୀକୁ ସିଏ ନିଜ ପରିବାରର କରିଦେଲେ। ତାଙ୍କ ପରେ ତାଙ୍କ ପୁଅ ମଧ୍ୟ ସେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ ବା ସେଠୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ତେଣୁ ସେଇ ଯେଉଁ ରୂପାନ୍ତରଣଟି ହେଇଛି ଗୋଟିଏ ନିର୍ବାଚନ ମଣ୍ଡଳୀରେ ତାଙ୍କଠାରୁ ତାଙ୍କ ପୁଅଙ୍କ ପର୍ଯ୍ୟନ୍ତ, ସେ ରୂପାନ୍ତରଣକୁ ସେ ଭଲ ଭାବେ ନ ବୁଝିଥିଲେ ନବୀନ ପଟ୍ଟନାୟକଙ୍କୁ ରୂପାନ୍ତରଣର ବାର୍ତ୍ତାବହ ବୋଲି ସିଏ କ'ଣ ଚିତ୍ରିତ କରିଥାନ୍ତେ? ଅତଏବ ଏ ପୁରା ବହିଟିକୁ, ଏଇ ଯେଉଁ କର୍ମଯୋଗୀ ପୁସ୍ତକଟିକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, 29 ଜଣ ଲେଖକ ସମ୍ପାଦକଙ୍କ ସମେତ ସମସ୍ତେ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ କର୍ମଯୋଗୀ ଭାବରେ ଲୋକଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଏବଂ କର୍ମଯୋଗୀଙ୍କର ଦ୍ୱିତୀୟ ସଂସ୍କରଣ ଭାବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଉପସ୍ଥାପିତ କରିବା ପାଇଁ। ପରିଶେଷରେ ଆପଣମାନେ ଧୈର୍ଯ୍ୟର ସହିତ ଏତେ ସମୟ ଅପେକ୍ଷା କଲେଣି, ରୋଚକ କାହାଣୀଟି କ'ଣ ଏଇ କର୍ମଯୋଗୀ ପୁସ୍ତକ ପଛର ତାହା ଜାଣିବା ପାଇଁ, ତାକୁ ଟିକେ ମୁଁ ଆପଣଙ୍କୁ ଜଣାଇଦେବି। ଯାହା ଶୁଣିବାକୁ ମିଳୁଛି ଯେ ଏ ବହିଟି ପ୍ରସ୍ତୁତ କରାଯାଇଥିଲା 2024 ନିର୍ବାଚନ ଫଳ ବାହାରିଥାନ୍ତା, ଲକ୍ଷାଧିକ ପୁସ୍ତକ ଓଡ଼ିଶାବାସୀଙ୍କୁ ବଣ୍ଟନ କରାଯାଇଥାନ୍ତା, ପ୍ରମାଣିତ କରିବାକୁ ଚେଷ୍ଟା କରାଯାଇଥିଲା ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର କର୍ମଯୋଗୀ ଏବଂ କର୍ମଯୋଗୀଙ୍କର ଦ୍ୱିତୀୟ ସଂସ୍କରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ମାତ୍ର ବିଧିର ବିଧାନ ବଡ଼ ବିଚିତ୍ର। ଜୁନ୍ 4ରେ ଫଳ ବାହାରିଲା, ଆଉ ବିଜୁ ଜନତା ଦଳ କ୍ଷମତାକୁ ଆସିପାରିଲା ନାହିଁ, ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। ତେଣୁ କର୍ମଯୋଗୀ ପୁସ୍ତକଟି ମଧ୍ୟ ଲୋକଙ୍କ ପାଖରେ ଆଉ ପହଞ୍ଚି ପାରିଲା ନାହିଁ। ଆଉ ଓଡ଼ିଶାର ଲୋକେ ନବୀନ ପଟ୍ଟନାୟକ କର୍ମଯୋଗୀ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କର୍ମଯୋଗୀଙ୍କ ଦ୍ୱିତୀୟ ସଂସ୍କରଣ ଏକଥା ଜାଣିବାର ଅବସରଟିଏ ମଧ୍ୟ ପାଇଲେ ନାହିଁ। ଆଉ ସବୁଠୁ ବଡ଼ କଥାଟି ହେଉଛି, ଯେଉଁ 29 ଜଣ ଲେଖକ ଏବଂ ସମ୍ପାଦକ ମହୋଦୟ ଚେଷ୍ଟା କରିଥିଲେ ନବୀନ ପଟ୍ଟନାୟକଙ୍କୁ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କର୍ମଯୋଗୀ ପାର୍ଟ 1 ଏବଂ ପାର୍ଟ 2 ଭାବରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ, ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।